Hello my dear, welcome, welcome, welcome Rina's Happy ଲାଇଫ୍କୁ। ମୋ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲରେ ମୁଁ ଲ ଅଫ୍ ଆଟ୍ରାକ୍ସନ୍ ଶିଖାଏ। ଆପଣ ଯଦି ମୋ ସହିତ ପ୍ରାକ୍ଟିସ୍ କରିବାକୁ ଚାହୁଁଛନ୍ତି, ଏଇ ଯେଉଁ ମ୍ୟାଜିକ୍ ପ୍ରାକ୍ଟିସ୍ ବା ଚମତ୍କାରର ଅଭ୍ୟାସ, ଆପଣ ମୁଁ ତ ସବୁ ମୋର ଭିଡ଼ିଓରେ ପକେଇଛି, ଆପଣ ବୁଝିକି କରିପାରିବେ। ଆଉ ଯଦି ପୁରା ମାନେ ପ୍ରାକ୍ଟିକାଲି ମୁଁ କେମିତି କରୁଛି, ଆପଣ ସେମିତି ଲେଖିବେ, ଗୋଟେ ଗୋଟେ ଶବ୍ଦ, ଗୋଟେ ଗୋଟେ ୱାର୍ଡ଼ ଜାଣିବାକୁ ଚାହୁଁଛନ୍ତି, ତେବେ ମୋର ପର୍ସନାଲ୍ ସେସନ୍ ନେଇପାରିବେ କିମ୍ବା ମୋର କ୍ଲାସ୍ରେ ଜଏନ୍ କରିପାରିବେ। ଆଉ ଆପଣଙ୍କୁ ତା ପାଇଁ ମୋତେ ମେସେଜ୍ କରିବାକୁ ପଡ଼ିବ। ମୋ ନମ୍ବର ହେଲା 9108714631। ଆପଣଙ୍କର ସମସ୍ତ ସିଚୁଏସନ୍ର ସମାଧାନ କରିହେବ କେବଳ ଏଇ ମ୍ୟାଜିକ୍ ପ୍ରାକ୍ଟିସ୍ ଦ୍ୱାରା ବା ଆମର ଏଇ ଲ ଅଫ୍ ଆଟ୍ରାକ୍ସନ୍ ବା ଆକର୍ଷଣର ନିୟମର ଅଭ୍ୟାସ କରିବା ଦ୍ୱାରା ଆମର ସମସ୍ତ ସିଚୁଏସନ୍କୁ ବହୁତ ସୁନ୍ଦର କରିହେବ। ଆଜି ମୁଁ ଆସିଛି ଯେ ଆପଣମାନେ ଯେଉଁ କମେଣ୍ଟ କରୁଛନ୍ତି ଯେ ଟଙ୍କା କେମିତି ଆମ ପାଖରେ ରହିବ, କ'ଣ କଲେ ମା ଲକ୍ଷ୍ମୀ ଠାକୁରାଣୀ ଖୁସି ହେବେ, କ'ଣ କଲେ ମା ଲକ୍ଷ୍ମୀ ଠାକୁରାଣୀ ଖୁସି ହେବେ। ଏବେ ତ ମାଣବସା ଗୁରୁବାର ଚାଲିଛି, ଆଉ ବହୁତ ଇଚ୍ଛା ହେଲା ମୁଁ ଆପଣଙ୍କୁ ଗୋଟେ ମା ଲକ୍ଷ୍ମୀଙ୍କର ଗୋଟେ ଟିପ୍ସ ଦେବା ପାଇଁ। ଦେଖନ୍ତୁ, ମା ଲକ୍ଷ୍ମୀ ଠାକୁରାଣୀ, ଲକ୍ଷ୍ମୀ ହେଲା, ଆମେ କହିବା ଯେ ଲକ୍ଷ୍ମୀ ହେଲେ ଚଞ୍ଚଳା, ସେ ସ୍ଥିର ନୁହନ୍ତି, କିନ୍ତୁ ସେ ବି ସ୍ଥିର ରୁହନ୍ତି। ଯେଉଁମାନେ ବଡ଼ ବଡ଼ ଲୋକ, ଅମ୍ବାନୀ, ଟାଟା, ଏମାନଙ୍କ ପାଖରେ କେମିତି ସ୍ଥିର ହେଇକି ରହିଛନ୍ତି, କେମିତି ତାଙ୍କ ପାଖରେ ଏତେ ଟଙ୍କା ରହୁଛି, ଆମ ପାଖରେ କାହିଁ ରହୁନି? ବହୁତ ଲୋକ ଅଛନ୍ତି, ବହୁତ ଟଙ୍କା ରୋଜଗାର କରୁଛନ୍ତି, କିନ୍ତୁ ତାଙ୍କ ପାଖରେ ମାନେ ମାସ ଅଧା ହେଲା ବେଳକୁ ତାଙ୍କର ସବୁ ଟଙ୍କା ସରିଯାଉଛି। ତାଙ୍କୁ ମାସ ପର୍ଯ୍ୟନ୍ତ ବି ତାଙ୍କୁ ଅଣ୍ଟୁନି। କେମିତି, କ'ଣ ପାଇଁ? କ'ଣ ପାଇଁ ନା କିଛି ନା କିଛି ଗୋଟେ ନେଗେଟିଭ ଏନର୍ଜି ଅଛି, କିଛି ନା କିଛି ଗୋଟେ ତାଙ୍କର ମା ଲକ୍ଷ୍ମୀଙ୍କର ମାନେ ସେ ମା ଲକ୍ଷ୍ମୀଙ୍କୁ ସେ ଖୁସି କରିପାରିନାହାନ୍ତି, ଆଉ ମା ଲକ୍ଷ୍ମୀଙ୍କୁ କେଉଁଠି ନା କେଉଁଠି ମାନେ ସେ ଅପମାନ କରିଦେଇଛନ୍ତି। ଆଉ କେଉଁଠି ନା କେଉଁଠି ଆମେ ମା ଲକ୍ଷ୍ମୀଙ୍କୁ ଡାଇରେକ୍ଟ ତ ମା ଲକ୍ଷ୍ମୀଙ୍କ ପୂଜାରେ ଆମେ ନା ମା ଲକ୍ଷ୍ମୀ ଖୁସି କେମିତି ହେବେ, ଲକ୍ଷ୍ମୀ ଠାକୁରାଣୀ କେମିତି ଆପଣଙ୍କ ପାଖରେ ସ୍ଥିର ହେଇକି ସ୍ଥିର ଲକ୍ଷ୍ମୀ ରହିବେ, ତା ପଛରେ ବହୁତ କାରଣ ଅଛି। ଆପଣଙ୍କୁ ବହୁତ ଛୋଟ ଛୋଟ ଜିନିଷକୁ ଆପଣଙ୍କ ଦିନରେ ଆପଣଙ୍କ ବହୁତ ଛୋଟ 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 ଜିନିଷକୁ ଆପଣଙ୍କୁ ଦିନରେ ଜଗିବାକୁ ପଡ଼ିବ। ଛୋଟ ଛୋଟ ଜିନିଷକୁ ଦେଖନ୍ତୁ। ପ୍ରଥମେ ଆପଣଙ୍କର ଗୋଟେ ଜିନିଷ, ଆପଣଙ୍କର ଯାହା ନେଗେଟିଭ୍ ଜିନିଷ ଅଛି, ମୁଁ ଫାଷ୍ଟ ଆପଣଙ୍କୁ କହିବି, ମନ ଦେଇକି ଶୁଣନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଟଙ୍କା ସମସ୍ତଙ୍କର ଦରକାର, ଆଉ ଟଙ୍କା ହେଉଛି ବହୁତ ସୁନ୍ଦର, ବହୁତ ୱାଣ୍ଡରଫୁଲ୍, ବହୁତ ଆମେଜିଂ। ଆଉ ମା ଲକ୍ଷ୍ମୀ ଠାକୁରାଣୀ ବହୁତ ସୁନ୍ଦର। ମା ଲକ୍ଷ୍ମୀ ସମସ୍ତଙ୍କୁ ଭଲ ପାଆନ୍ତି। ମା ଲକ୍ଷ୍ମୀ ସମସ୍ତଙ୍କୁ ଭଲ ପାଆନ୍ତି ବୋଲି ତ ସମସ୍ତେ ଖାଉଛନ୍ତି। ମା ଲକ୍ଷ୍ମୀ ଠାକୁରାଣୀଙ୍କର ସମସ୍ତଙ୍କ ଉପରେ କୃପା ଅଛି ବୋଲି ଆମେ ସମସ୍ତେ ବହୁତ ଭଲ ଖାଉଛେ, ବହୁତ ଭଲ ପିନ୍ଧୁଛେ, ବହୁତ ବଢ଼ିଆ ବଢ଼ିଆ ବୁଲୁଛେ, ବହୁତ ସଜ ହେଉଛେ। ମାନେ ବିଶ୍ୱାସ କରନ୍ତୁ, ଆପଣ ଯଦି ପଖାଳ ଲୁଣ ଖାଉଛନ୍ତି ବି ଆପଣଙ୍କ ପାଖରେ ମା ଲକ୍ଷ୍ମୀ ଅଛନ୍ତି। ନାହିଁ ଯେ ଆପଣଙ୍କର କେବଳ କୋଟି କୋଟି ଟଙ୍କା ବ୍ୟାଙ୍କ ବାଲାନ୍ସ, ଯଦି ବ୍ୟାଙ୍କରେ ଯଦି ଆପଣଙ୍କର ବାଲାନ୍ସ ରହିବ ଯେ ସେଇଟା କେବଳ ମା ଲକ୍ଷ୍ମୀ, ନା। ମା ଲକ୍ଷ୍ମୀ କେଉଁଠି ରହିବେ? ଯେଉଁଠି ଆପଣ ସୁଖରେ ଥିବେ, ଯେଉଁଠି ଆପଣ ଶାନ୍ତିରେ ଥିବେ, ଯେଉଁଠି ଆପଣ 2 ଘଣ୍ଟା ଖାଇପାରୁଥିବେ, ଯେଉଁଠି ଆପଣଙ୍କ ଶରୀର ସୁସ୍ଥ ଥିବ, ଯେଉଁଠି ଆପଣ ହସ ଖୁସିରେ ଥିବେ, ଯେଉଁଠି ଆପଣଙ୍କ ପରିବାର ଭିତରେ ସମସ୍ତଙ୍କ ଭିତରେ ଆନନ୍ଦପୂର୍ଣ୍ଣ ପରିବେଶ ଥିବ, ସମସ୍ତେ ସମସ୍ତଙ୍କୁ ପ୍ରେମ ସ୍ନେହ କରୁଥିବେ, ସେଇ ଜାଗାରେ ହିଁ ଲକ୍ଷ୍ମୀ ଠାକୁରାଣୀ ରୁହନ୍ତି, ସେଇ ଜାଗାରେ ହିଁ ଲକ୍ଷ୍ମୀ ବସନ୍ତି, ତେଣୁକରି ବସନ୍ତି। କିନ୍ତୁ ଆପଣ କ'ଣ କରୁଛନ୍ତି? ଟଙ୍କା ଧନ ଭାବିଲେ ଆପଣ ଟଙ୍କା ମାନେ ଖାଲି ଟଙ୍କାକୁ ବୁଝାଏ, ଲକ୍ଷ୍ମୀ କହିଲେ ଖାଲି ଟଙ୍କାକୁ ବୁଝାଏ, ସୁନାକୁ ବୁଝାଏ। ନା, ଟଙ୍କା ସୁନା ସବୁଆଡ଼େ ଅଛି, ସବୁଆଡ଼େ ଅଛି। ଖାଦ୍ୟରେ ଅଛି, ବସ୍ତ୍ରରେ ଅଛି, ହସରେ ଅଛି, ଖୁସିରେ ଅଛି, ଆନନ୍ଦରେ ଅଛି। ସିଏ ବି ମା ଲକ୍ଷ୍ମୀ ଠାକୁରାଣୀ। ତାହେଲେ ଆମେ ମା ଲକ୍ଷ୍ମୀ ଠାକୁରାଣୀକୁ କେମିତି ଖୁସି କରିପାରିବା, କେମିତି? ମୁଁ ଆଜି ତିନିଟା ଉପାୟ କରିବି, ଆପଣଙ୍କୁ କହିବି। ଆପଣଙ୍କୁ ମନ ଦେଇକି ତାକୁ ଅଭ୍ୟାସ କରିବାକୁ ପଡ଼ିବ। ଦେଖନ୍ତୁ, କଲେ ହିଁ ଆପଣଙ୍କ ପାଖରେ ରହିବ। ମୁଁ ତ ଭିଡ଼ିଓ କରୁଛି, ଆପଣଙ୍କୁ ସବୁ ଜିନିଷ କହୁଛି ଯେ କରନ୍ତୁ, କିନ୍ତୁ ଆପଣ ଆପଣଙ୍କ ଜୀବନରେ କେତେ ଦୂର ପ୍ରୟୋଗ କରୁଛନ୍ତି ଆଉ ତାକୁ ଆପଣ କେତେ ଦୂର ପର୍ଯ୍ୟନ୍ତ ନିଜ ଜୀବନରେ ଅଭ୍ୟାସ କରୁଛନ୍ତି, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ଯଦି ଆପଣ ସବୁ ଜିନିଷକୁ ଶୁଣିକି ଆପଣ କିନ୍ତୁ ନିଜ ଜୀବନରେ କଲାବେଳେ ତାକୁ ଲାଗୁ ଠିକ୍ସେ କରିପାରୁନାହାନ୍ତି, ତାହେଲେ ବି ସେ କାମ କରିବନି। ଆପଣଙ୍କୁ ନିଜ ଜୀବନରେ ଲାଗୁ କରିବାକୁ ପଡ଼ିବ ସବୁ ଜିନିଷ। ଦେଖନ୍ତୁ, ଗୋଟେ ଜିନିଷ ମୁଁ ଆଜି କହୁଛି ଆପଣମାନଙ୍କୁ, ଯେଉଁମାନେ ଦେଖିବେ ବଡ଼ ବଡ଼ ଲୋକ, ଯେଉଁମାନେ ଦେଖିବେ ସଫଳ ଲୋକ, ଯେଉଁମାନେ ଦେଖିବେ ବହୁତ ସକ୍ସେସ୍ ହେଇଛନ୍ତି, ସେମାନେ କିଛି ନା କିଛି ଦାନ କରନ୍ତି ସବୁବେଳେ। ମୁଁ ଦେଖିଛି, ମୁଁ ଯେତେବେଳେ ହରିଦ୍ୱାର ଯାଇକି, ଏଇ ଯେତେବେଳେ ପୁରୀରେ ଆମର ରଥଯାତ୍ରା ହେଇଥିଲା, ଅମ୍ବାନୀ ହୁଅନ୍ତୁ କି ଆଦାନୀ ହୁଅନ୍ତୁ, ସବୁ କେତେ ବଡ଼ ବଡ଼ ଲୋକ ଆସିକି ଫ୍ରିରେ କୋଲ୍ଡ ଡ୍ରିଙ୍କସ୍, ଖାଇବା ସବୁ ବାଣ୍ଟୁଥିଲେ। ସବୁ ଫ୍ରିରେ ବଢ଼ିଆ ଖାଇବାକୁ ଦେଉଥିଲେ, ବଢ଼ିଆ ସେ କୋଲ୍ଡ ଡ୍ରିଙ୍କସ୍, ପୁରା ବଢ଼ିଆ କୋଲ୍ଡ ଡ୍ରିଙ୍କସ୍ ଖାଇବାକୁ ଦେଉଥିଲେ ବହୁତ। କାହିଁକି ଦେଉଥିଲେ? ସେମାନେ ଚାରିଟି କରନ୍ତି, ସେମାନେ ଦାନ କରନ୍ତି। ଆମେ ଯଦି 10 ଟଙ୍କା ଦାନ କରିବା, 100 ଟଙ୍କା ମଲ୍ଟିପୁଲ୍ ହେଇ, ପୁରା ମଲ୍ଟିପୁଲ୍ ହେଇ 100 ଟଙ୍କା ଆମ ପାଖକୁ ଆସିବ। କିନ୍ତୁ ସେଇ ଯେଉଁ ଜିନିଷ ମଞ୍ଜିଟା ଆମେ ଜାଣିନୁ। ଆମେ ସବୁବେଳେ କ'ଣ କରୁ ନା, ଗୋଟେ ଯଦି ସେଉ କିଲେ କିଣିଲୁ, ତାଙ୍କ ସାଙ୍ଗରେ ଝିକିରି ମିକିରି ହେଇକି 20 ଟଙ୍କା କାଟିକି ଦେବା। ଯଦି ବାଇଗଣ କେଜିଏ କିଣିଲୁ, ସେ ଗରିବ ଲୋକକୁ ଝିକିରି ମିକିରି ହେଇ 5 ଟଙ୍କା କମ୍ ଦେବା। ଆଉ ଯଦି ଗୋଟେ ଶାଢ଼ୀ କିଣିଲୁ, ତାକୁ ଝିକିରି ମିକିରି ହେଇକି 100 ଟଙ୍କା କମ୍ ଦେବା। ଆମେ କ'ଣ କରୁ ନା, ଆମେ ସେ ଝିକିରି ମିକିରି ହେଇକି କମ୍ ଦଉ, ଆମେ ସେ ସାମ୍ନା ଲୋକର ମନକୁ କଷ୍ଟ ଦଉ। ଆଉ ସେଇ ଯେଉଁ ମନକୁ କଷ୍ଟ ଦଉ, ସେଇଠି ହିଁ ଲକ୍ଷ୍ମୀ ମାଙ୍କର ଅପମାନ ହୁଏ। ସତ କଥା। ମାନେ ଆପଣ ଥରେ ଗୋଟିଏ ମାସ କରିକି ଦେଖନ୍ତୁ, ଗୋଟିଏ ମାସ। ଆପଣ କହିବେ, ତାହେଲେ ଗୁରୁମା କହୁଛନ୍ତି ଯିଏ ଯାହା ଯେତିକି ପଇସା କହିଲା ମୁଁ ଦେଇଦେବି। ନା, ସେମିତି ନାହିଁ। ଆପଣ ଜାଣିପାରିବେ କେଉଁଠି ଆପଣଙ୍କୁ ଅଧିକାର ପଡ଼ୁଛି, କେଉଁଠି ଆପଣ କିଏ ଆପଣଙ୍କୁ ଠକିକି ନେଉଛି କ'ଣ, ଆପଣ ଜାଣିପାରିବେନି? ଜାଣିପାରିବେ। ଆଉ ଏଇ ଜିନିଷକୁ, ଯେଉଁ ଛୋଟ ଛୋଟ ଜିନିଷକୁ ମୁଁ କହୁଛି, ଆପଣ ଗୋଟିଏ ମାସ ଟ୍ରାଏଲ୍ କରିକି ଦେଖନ୍ତୁ, ଦେଖିବେ କେତେ ପରିବର୍ତ୍ତନ ଆସିଯିବ ଆପଣଙ୍କର ଫାଇନାନ୍ସିଆଲ ସିଚୁଏସନରେ। ଆପଣ ପ୍ରଥମେ ଯେତେବେଳେ ଯାହା ବି ପରିବା ପତ୍ର ଯାହା ଆମେ କିଣୁଛୁ, ଦେଖନ୍ତୁ ଆପଣଙ୍କଠୁ ସେମାନେ କେତେ ନିଡି ଲୋକ ଅଛନ୍ତି। ଆପଣ କ'ଣ 5-10 ଟଙ୍କା କମ୍ କରିଦେଲେ କ'ଣଟା ହେଇଯିବ? କିଛି ନାହିଁ। ଯେତିକି ସେ କହିବେ ଦେବେ। ମୁଁ ଦେଖୁଛି, ମୁଁ ଯେତେବେଳେ ବାର୍ଗେନିଂ କରୁଥିଲି, ସେତେବେଳେ ମୋ ପାଖରେ କମ୍ ପଇସା ଥିଲା। କିନ୍ତୁ ଏବେ ଅଟୋବାଲା କ'ଣ, ବସ୍ ବାଲା କ'ଣ, ପରିବାବାଲା କ'ଣ, ବରଂ ମୁଁ ତାଙ୍କୁ କହୁଛି, 10 ଟଙ୍କା ତୁ ଅଧିକା ନେଇଯା, ଖାଇବ ନେଇଯା, ଦହିବରା ଖାଇବ, ରେଜା ନାହିଁ ରଖିଦିଅ, ଦହିବରା ଖାଇଦେବ, ରେଜା ନାହିଁ ପାନ ଖାଇଦେବ, ରେଜା ନାହିଁ ଚା ପିଇଦେବ। ମୁଁ ବରଂ ଅଧିକା 10 ଟଙ୍କା ତାଙ୍କୁ ଦେଉଛି, କିନ୍ତୁ ମୁଁ କେବେ ବି ମୁଁ କମ୍ ତାଙ୍କୁ ଦିଏ ନାହିଁ। କେବେ ବି ମୁଁ ବାର୍ଗେନିଂ କରେ ନାହିଁ। ଯେବେଠୁ ମୁଁ ବାର୍ଗେନିଂ କରିବା ବନ୍ଦ କରିଦେଇଛି, ଯେବେଠୁ ମୁଁ ମାନେ କମ୍ ତାଙ୍କ ମନ ଦୁଃଖ କରିବା ବନ୍ଦ କରିଦେଇଛି, କାହାର ମନ ଦୁଃଖ କରୁନି, ସେବେଠୁ ହିଁ ମୋ ପାଖରେ ଅଧିକା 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 ଧନ ଆସୁଛି ଆଉ ମା ଲକ୍ଷ୍ମୀଙ୍କର କୃପା ମୁଁ ଅଧିକା ପାଉଛି। ସେଥିପାଇଁ ଆପଣଙ୍କୁ ଏଇ ଛୋଟ ଛୋଟ ପ୍ରାକ୍ଟିକାଲ କଥା କହିବାକୁ ଆସିଛି। ପ୍ରଥମେ ଆପଣ ଦେଖନ୍ତୁ, ଯଦି ଆପଣଙ୍କ ମନରେ କୌଣସି ଗୋଟେ ଦୁଃଖ ଅଛି କି କୌଣସି ଗୋଟେ ଆପଣଙ୍କର ଚ୍ୟାଲେଞ୍ଜ ଅଛି ଯେ ଆପଣଙ୍କ ପାଖରେ ଟଙ୍କା ରହୁନି, ଏଇଠୁ ଏତେ ଟଙ୍କା ଆଣିଥିଲେ, ସବୁ ଖର୍ଚ୍ଚ ହେଇଗଲା, ସମସ୍ତେ ନେଇଗଲେ, ସେ ଫେରଉନି, ଇଏ କରୁନି, ସେ କରୁନି, ଯାହା ଆପଣଙ୍କର ନେଗେଟିଭ୍ ଅଛି, ଯାହା ନା ପ୍ରେଜେଣ୍ଟ ନା ପାଷ୍ଟ କିଛି ନାହିଁ, ଆପଣ ସିଧା ସବୁ ଲେଖନ୍ତୁ। ପୁରା ଆପଣ ଲେଖନ୍ତୁ, ପୁରା ଆପଣ ଲେଖନ୍ତୁ ସବୁ ଯାହା ଯାହା ସତ ସତ କଥା ଆପଣ ଲେଖନ୍ତୁ, ଲେଖନ୍ତୁ। ତାପରେ ଆପଣ କ'ଣ କରିବେ? ଲେଖିଲେ, ଲେଖିଲା ପରେ କେମିତି ଲେଖିବେ? କହିବେ, ଗୁରୁମା, ଆମେ କେମିତି ଲେଖିବୁ? କେମିତି ଲେଖିବୁ ମାନେ ଯାହା ଆପଣଙ୍କ ମୁଣ୍ଡରେ ଆସୁଛି, ଏ ସେ ଲୋକଟା ମୋର ଏତେ ଟଙ୍କା ନେଇଗଲା, ଦଉନି, ଲେଖିଦେବେ। ଆଉ ମୁଁ ଏ ମାସରେ ଏତିକି ଟଙ୍କା ଆଣିଥିଲି, ମୋ ଅଣ୍ଟିଲାନି, ସରିଗଲା, ଲେଖିଦେବେ। ଆପଣଙ୍କ ମନରେ ଯାହା ଆର୍ଥିକ ଟଙ୍କାକୁ ନେଇ, ଧନକୁ ନେଇ ଯାହା ନେଗେଟିଭ୍ ଥଟ୍ ଆସୁଛି, ସବୁ ଲେଖିଦେବେ, ସବୁ ଲେଖିଦେବେ। ଲେଖିଦେଇକି କ'ଣ କରିବେ? ବ୍ଲୁ କଲର୍ ପେନ୍ରେ ଗୋଟେ ଧଳା କାଗଜରେ ଆଗ ଲେଖିଦେବେ ଟଙ୍କାକୁ ନେଇକି ଯାହା ବି ଆପଣଙ୍କର ଅଛି ସିଚୁଏସନ୍। ଲେଖିଦେଇକି କ'ଣ କରିବେ? ତାକୁ ସିଧା ପୋଡ଼ିଦେବେ, ନିଆଁରେ ପୋଡ଼ିଦେବେ। ଯେତେବେଳେ ପୋଡ଼ିବେ, କହିବେ, ହେ ଅଗ୍ନିଦେବ, ମୋ ଭିତରେ ଥିବା ସମସ୍ତ ନେଗେଟିଭ୍ ଏନର୍ଜିକୁ ଆପଣ ନେଇଯାଉଛନ୍ତି, ମୋ ଭିତରେ ଥିବା ସମସ୍ତ ନେଗେଟିଭ୍ ଏନର୍ଜିକୁ ଆପଣ ନେଇଯାଉଛନ୍ତି, ମୋ ଭିତରେ ଥିବା ସମସ୍ତ ନେଗେଟିଭ୍ ଏନର୍ଜିକୁ ଆପଣ ନେଇଯାଉଛନ୍ତି, ଆଉ ଆପଣଙ୍କ ଭିତରେ ଥିବା ସମସ୍ତ ପଜିଟିଭ୍ ଏନର୍ଜିକୁ ମୋତେ ଦେଉଛନ୍ତି, ଆପଣଙ୍କ ଭିତରେ ଥିବା ସମସ୍ତ ପଜିଟିଭ୍ ଏନର୍ଜିକୁ ମୋତେ ଦେଉଛନ୍ତି, ଆପଣଙ୍କ ଭିତରେ ଥିବା ସମସ୍ତ ପଜିଟିଭ୍ ଏନର୍ଜିକୁ ମୋତେ ଦେଉଛନ୍ତି। ଏମିତି କ'ଣ କରିବେ ନା ଆପଣ ଆଗ ଲେଖିକି ତାକୁ ପୋଡ଼ିଦେବେ। ପୋଡ଼ିଲା ବେଳେ ଏଇ ଏଇ ଶବ୍ଦ ସବୁ କହିବେ ଅଗ୍ନି ଦେବତାଙ୍କୁ। ସରିଗଲା।
ତାପରେ ଆପଣ ଟିକେ ପାଣି ଛିଞ୍ଚି ହେଇ ପଡ଼ିବେ, ପାଣି ଛିଞ୍ଚି ହେଇ ପଡ଼ିବେ। ତାପରେ ଆସିବେ। ଆସିକି କ'ଣ କରିବେ? ପାଣି ଛିଞ୍ଚି ହେଇକି ଆସିକି ସାଙ୍ଗେ ସାଙ୍ଗେ ଆସିବେ। ଆପଣ କ'ଣ କରିବେ ନା କେବଳ ଗ୍ରାଟିଚ୍ୟୁଡ଼ କରିବେ ଆପଣଙ୍କୁ ଯାହା ପାଖରେ ଅଛି। ଆପଣଙ୍କ ପାଖରେ ଚାଉଳ ଅଛି, ଆପଣଙ୍କ ପାଖରେ ଡାଲି ଅଛି, ଆପଣଙ୍କ ପାଖରେ ସୁନା ଅଛି, ସୁନା ପିନ୍ଧିଛନ୍ତି, ଆପଣଙ୍କ ପାଖରେ ଟଙ୍କା ଅଛି, ମୋବାଇଲରେ ପକେଇ ରିଚାର୍ଜ କରିଛନ୍ତି, ଆପଣଙ୍କ ପାଖରେ ଚାହା ପିଇଛନ୍ତି, ଚାହା ଅଛି, ଆପଣଙ୍କ ପାଖରେ ପରିବା ଅଛି, ଆଜି ଭଜା କରିଛନ୍ତି, ତରକାରୀ କରିଛନ୍ତି, ଆପଣଙ୍କ ପାଖରେ ଗାଡ଼ି ଅଛି, ସ୍କୁଟି ଅଛି, ବୁଲୁଛନ୍ତି, ଆପଣଙ୍କ ପାଖରେ ଗ୍ୟାସ୍ ଅଛି, ଆଜି ରୋଷେଇ କରିଛନ୍ତି। ଯାହା ଆପଣଙ୍କ ପାଖରେ ଅଛି 10 20ଟା କୃତଜ୍ଞତା ଲେଖିବେ, କୃତଜ୍ଞତା ଲେଖିବେ। ମା ଲକ୍ଷ୍ମୀ ଠାକୁରାଣୀଙ୍କ ପାଇଁ କୃତଜ୍ଞତା ଲେଖିବେ। ତାପରେ କ'ଣ କରିବେ? ତିନିଟା ଉପାୟ ମୁଁ ଆପଣଙ୍କୁ କହିବି। ତାପରେ କ'ଣ କରିବେ? ମା ଲକ୍ଷ୍ମୀ କେମିତି ରହନ୍ତି ପାଖରେ ନା, ଏକ ହେଲା ତାଙ୍କର କୃତଜ୍ଞତା ଲେଖିବେ, ଯାହା ଆପଣଙ୍କ ପାଖରେ ଅଛି ଗ୍ରାଟିଚ୍ୟୁଡ଼ ଲେଖିବେ। ଦୁଇରେ ହେଲା ମା ଲକ୍ଷ୍ମୀ କେଉଁଠି ରୁହନ୍ତି ନା ଯେଉଁଠି ଭଗବାନ ନାରାୟଣ ଯେଉଁଠି ରୁହନ୍ତି, ବିଷ୍ଣୁ ଯେଉଁଠି ରୁହନ୍ତି, କୃଷ୍ଣ ଯେଉଁଠି ରୁହନ୍ତି, ଜଗନ୍ନାଥ ଯେଉଁଠି ରୁହନ୍ତି, ମା ଲକ୍ଷ୍ମୀ ଠାକୁରାଣୀ ସେଇଠି ରୁହନ୍ତି। କେବେ ବି ମା ଲକ୍ଷ୍ମୀ ନାରାୟଣଙ୍କୁ ଛାଡ଼ନ୍ତିନି, କେବେ ବି ମା ଲକ୍ଷ୍ମୀ କୃଷ୍ଣଙ୍କୁ ଛାଡ଼ନ୍ତିନି, କେବେ ବି ମା ଲକ୍ଷ୍ମୀ ଜଗନ୍ନାଥଙ୍କୁ ଛାଡ଼ନ୍ତିନି। ସବୁବେଳେ ସେମାନେ ସାଙ୍ଗ ହେଇକି ପାଖରେ ରୁହନ୍ତି। ସେଥିପାଇଁ ଆପଣ କ'ଣ କରିବେ ନା ଆପଣ ଯଦି ବିଷ୍ଣୁ ଭଗବାନଙ୍କୁ ମାନୁଛନ୍ତି, ବିଷ୍ଣୁ ଭଗବାନଙ୍କର ନାମ ଜପ କରିବେ। ନହେଲେ ଆପଣ ଯଦି କୃଷ୍ଣଙ୍କୁ ମାନୁଛନ୍ତି, କୃଷ୍ଣଙ୍କ ନାମ ଜପ କରିବେ। ଯଦି ଆପଣ ଜଗନ୍ନାଥଙ୍କୁ ମାନୁଛନ୍ତି, ଜଗନ୍ନାଥଙ୍କ ନାମ ଜପ କରିବେ। ଆଉ ଯଦି ଏସବୁ କିଛି ଆପଣ କରୁନାହାନ୍ତି, ତେବେ ଆପଣ କ'ଣ କରିବେ? ଜଗନ୍ନାଥଙ୍କର ସହସ୍ର ନାମ, ବିଷ୍ଣୁ ସହସ୍ର ନାମ ଆଉ କୃଷ୍ଣଙ୍କର ଗୋଟେ ମନ୍ତ୍ର, ଯେକୌଣସି କିଛି ନହେଲେ ହରେ କୃଷ୍ଣ ହରେ ରାମ ସବୁଠୁ ଭଲ ବଡ଼ ମନ୍ତ୍ର। ହରେ କୃଷ୍ଣ ହରେ ରାମ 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 ହରେ ହରେ। ଆପଣ କୃଷ୍ଣଙ୍କର ଗୋଟେ ମନ୍ତ୍ର ବା ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ, ଏମିତି ଗୋଟେ ମନ୍ତ୍ର ଆପଣ କ'ଣ କରିବେ? ଆପଣ ନିଜେ ଲଗେଇଦେବେ କିମ୍ବା ନିଜେ ଚାଣ୍ଟିଂ କରିବେ। ନିଜେ ଚାଣ୍ଟିଂ କଲେ ବହୁତ ଭଲ। ଆଉ ଯଦି ନିଜେ ଚାଣ୍ଟିଂ କରୁନାହାନ୍ତି, ତେବେ ତାହେଲେ କୌଣସି ଗୋଟେ ରୋଷେଇ କଲାବେଳେ, ଆପଣ କୌଣସି ନିଜର ନିତ୍ୟକର୍ମ କଲାବେଳେ, ଆପଣ ସକାଳେ ହଉ, କିଛି ସମୟ ଆପଣ ସେଇ ଗୀତଟାକୁ ବା ସେଇ ମନ୍ତ୍ରଟାକୁ, ସେଇ ପ୍ରାର୍ଥନାଟାକୁ ଆପଣ କ'ଣ କରିବେ ନା ଲଗେଇଦେବେ। କେଉଁଠି ଲଗେଇବେ? ରୋଷେଇ ଘରେ ଲଗେଇବେ ବା ଆପଣଙ୍କ ଡାଇନିଂରେ ଲଗେଇବେ। ଏମିତି ଲଗେଇବେ ଯେମିତି ସେଇ ଶବ୍ଦଟା ଆପଣଙ୍କ ଘର ସାରା ଗୁଞ୍ଜିବ। ଆପଣଙ୍କର ସେଇ ବିଷ୍ଣୁଙ୍କର ସହସ୍ର ନାମ, ଜଗନ୍ନାଥଙ୍କର ସହସ୍ର ନାମ, କୃଷ୍ଣଙ୍କର ମନ୍ତ୍ର ଓಂ ନମୋ ଭଗବତେ ବାସୁଦେବ, ସେଇ ଯେଉଁ ସାଉଣ୍ଡଟା, ସେ ଯେଉଁ ଭଏସଟା, ସେଇଟା ଯେମିତି ଆପଣଙ୍କର ଘର ସବୁଆଡ଼େକୁ ଭାଇବ୍ରେଟ୍ କରିବ, ଆପଣଙ୍କ ଘରକୁ ଭାଇବ୍ରେଟ୍ କରିବ, ଯେମିତି ଆପଣଙ୍କର ସବୁ ଘରକୁ ସେ ଶବ୍ଦଟା ଶୁଭୁଥିବ, ସେଇଟା ବଜେଇ ଦେବେ। ସେକେଣ୍ଡ ହେଲା ସେଇଟା। ତାପରେ ତୃତୀୟ ପଏଣ୍ଟ ହେଲା ଆପଣ ସବୁ ପୂର୍ଣ୍ଣିମାରେ, ତୃତୀୟ ପଏଣ୍ଟ ହେଲା ଆପଣ ସବୁ ପୂର୍ଣ୍ଣିମାରେ ଯେମିତି ହଉ କିଛି ନା କିଛି ଦାନ କରିବେ ଗରିବ ଲୋକଙ୍କୁ, ଅଲଗା ଲୋକଙ୍କୁ, କାହାକୁ ଖାଇବାକୁ ଦେବେ। ଯଦି କିଛି ଖାଇବାକୁ ଦେଇପାରୁନାହାନ୍ତି, ଯାଇକି କାହାକୁ ଦେଇପାରୁନାହାନ୍ତି, ତାହେଲେ 10 ଟଙ୍କା ହଉ ନା କାହିଁକି କାହାକୁ ଗୋଟେ ଦାନ ଦେବେ। ପୂର୍ଣ୍ଣମୀ ଦିନ 10ଟି ଟଙ୍କା ଦିଅନ୍ତୁ, କିନ୍ତୁ କାହାକୁ ଜଣକୁ ଆପଣ ପୂର୍ଣ୍ଣମୀ ଦିନ ଦାନ ଦେବେ। ଏଇ କିଛିଟା। ଆଉ ଯେତେବେଳେ ଆପଣ ଟଙ୍କା ରିସିଭ୍ କରୁଛନ୍ତି, ଆପଣ ନିଜେ ଆଗ ଗ୍ରହଣ କରିବେ, ନିଜେ ରଖିବେ ନିଜ ପାଖରେ। ଆମେ କ'ଣ କରୁ? ଧର ଗୋଟେ ଟଙ୍କା ଆମ ପାଖକୁ ଆସିଲା, ଟଙ୍କା ଆସିଲା, ଧର ମୁଁ କହୁଛି, ଧର ମୋର ହାଉସ୍ ରେଣ୍ଟ ଆସିଲା କି ମୋତେ ଆଣିକି ଜଣେ ଟଙ୍କା ଦେଲେ, ମୁଁ କ'ଣ କଲି ନା ସେ ଟଙ୍କାଟାକୁ କ'ଣ କଲି, ମୁଁ ନିଜେ ରିସିଭ୍ ନ କରିକି ସାଙ୍ଗେ ସାଙ୍ଗେ ଆଣିକି ମୁଁ ସେଇଠୁ ସାଙ୍ଗେ ସାଙ୍ଗେ ସେଇଠୁ ସବୁଆଡ଼େ ବାଣ୍ଟିଦେଲି। ଏଇଟା ନେଇଯାଅ, ସେ ଦୋକାନରେ ଦେଇଦେବ, ଏଇଟା ନେଇଯାଅ, ସେଠି ସଉଦା ଦେଇଦେବ, ଏଇଟା ସିଆଡ଼େ ନେଇଯାଅ, ଇଲେକ୍ଟ୍ରିକ୍ ବିଲ୍ ଦେଇଦେବ। ମାନେ ଟୋଟାଲି ତାକୁ ଗ୍ରହଣ କରିବା ପୂର୍ବରୁ ମୁଁ ଆଗ ବାଣ୍ଟିକି ସାରିଦେଲି। ତାହେଲେ ବି ଲକ୍ଷ୍ମୀ ଠାକୁରାଣୀ ସେଠି ସ୍ଥିର ହେଇକି ରହିବେନି। କାହିଁକି ନା ଆପଣଙ୍କ ଯେମିତି ଆପଣଙ୍କ ଘର ଦୁଆର ମୁହଁକୁ ଜଣେ କୁଣିଆ ଆସିଛନ୍ତି, ଆସିକି ସାଙ୍ଗେ ସାଙ୍ଗେ କହିବେ, ତୁମେ ତା ଘରକୁ ଯା, ତୁମେ ତା ଘରକୁ ଯା, ତୁମେ ତା ଘରକୁ ଯା, ଚା ପିଇବାକୁ ସେଠିକି ଯାଅ, ଜଳଖିଆ ଖାଇବାକୁ ସେଠିକି ଯାଅ, ଭାତ ଖାଇବାକୁ ଏଠିକି ଯାଅ। ଆପଣ ଯଦି ଏମିତି ତାଙ୍କୁ ପଠେଇଦେବେ, ତାହେଲେ ସିଏ କ'ଣ ଆପଣଙ୍କ ଘରକୁ ଆଉ ଆସିବେ କି? ଏକ୍ଜାକ୍ଟ ସେମିତି ଯେତେବେଳେ ଆପଣଙ୍କ ଘରକୁ ଆସିବ, ଯେତେବେଳେ ଆପଣ ହାଉସ୍ ରେଣ୍ଟ ଆସୁଛି, ସ୍ୱାମୀଙ୍କ ଦରମା ଆସୁଛି, କି ଆପଣଙ୍କର ଟ୍ୟୁସନରୁ ପଇସା ଆସୁଛି, କି ପାର୍ଲରରୁ ଟଙ୍କା ଆସୁଛି, କି କୌଣସି ବିଜନେସରୁ ଟଙ୍କା ଆସୁଛି, ପ୍ରଥମେ ଆପଣ ଟଙ୍କା ଆଣିକି ଆପଣଙ୍କ ଗଡରେଜରେ, ଆପଣଙ୍କ ପର୍ସରେ, ଆପଣଙ୍କ ଭ୍ୟାନିଟିରେ, ଆପଣଙ୍କର ଗଡରେଜରେ ଯେଉଁଠି ଆପଣ ଟଙ୍କା ରଖୁଛନ୍ତି, ସେଇଠି ଆଗ ଷ୍ଟୋର କରିବେ। ସେଥିରୁ କିଛି ଟଙ୍କା ନେଇ ଆପଣ ଆଗ ନିଜ ପାଇଁ ଖର୍ଚ୍ଚ କରିବେ, ନିଜ ଠାକୁର ଘର ପାଇଁ ଖର୍ଚ୍ଚ କରିବେ, ନିଜ ପାଇଁ ଖର୍ଚ୍ଚ କରିବେ, ନିଜ ଠାକୁରଙ୍କ ପାଇଁ କିଛି ଜିନିଷ କିଣିବେ, ନିଜ ପାଇଁ କିଛି ଖାଇବା ଜିନିଷ କିଣିବେ, ନିଜ ପାଇଁ ଗୋଟେ କ'ଣ ଦରକାରୀ ଜିନିଷ କିଣିଦେବେ। ତାପରେ ଯାଇକି ଯାହାର ଯାହା ଯେଉଁଠି ଅଛି, ତାପରେ ବାହାର କରିକି ଅନ୍ୟମାନଙ୍କ ପାଇଁ ଦେବେ ବା ଅନ୍ୟମାନଙ୍କ ପାଇଁ ଦେବେ ବା ଅନ୍ୟମାନଙ୍କ ପାଇଁ ଖର୍ଚ୍ଚ କରିବେ। ଏଇ ତିନିଟା ଚାରିଟା ଉପାୟ ଆପଣ କରନ୍ତୁ ପ୍ରତ୍ୟେକ ଦିନଚର୍ଯ୍ୟାରେ। ପ୍ରତ୍ୟେକ ଦିନଚର୍ଯ୍ୟାରେ ଆପଣ ଏଇ ଛୋଟ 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 ଅଭ୍ୟାସକୁ ଆପଣ କଲେ ବି ଦେଖିବେ ଆପଣଙ୍କ ପାଖରେ ସ୍ଥିର ଲକ୍ଷ୍ମୀ ହେଇକି ରହିବେ। ମୁଁ ମୋ ଜୀବନରେ କରିଛି, ଖାଲି ଇଏ ପାଠ ପଢ଼ିନି, ମୁଁ ଏଇ ଜୀବନରେ ମୁଁ କରିଛି। ମୁଁ ଯେବେଠୁ ମୁଁ ବାର୍ଗେନିଂ ଛାଡ଼ିଛି, ଯେବେଠୁ ମୁଁ ଅଟୋବାଲାକୁ ମନ ଦୁଃଖ କରାଇବା ଛାଡ଼ିଛି, ଯେବେଠୁ ମୁଁ ବରଂ ଅଟୋବାଲା ଯଦି 150 ଟଙ୍କା କହିଲା, ମୁଁ ତାଙ୍କୁ ଧର 160 ଟଙ୍କା ଦେଇଦେଲି, 10 ଟଙ୍କା ନେଇଯାଅ, ଚା ପିଇବ, ସେବେଠୁ ହିଁ ମୋ ପାଖରେ ପଇସା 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 ଭରପୁର ମାତ୍ରାରେ ମୋ ପାଖରେ ପଇସା ଅଛି। ସେଥିପାଇଁ ଆପଣମାନେ ଏଇସବୁ ଜିନିଷ ଆମେ କାହିଁକି ସେଠି ଅଧିକା ଦଉ ନା, ମା ଲକ୍ଷ୍ମୀ ହେଉଛନ୍ତି, ମାନେ ଦେଖନ୍ତୁ, ମା ଲକ୍ଷ୍ମୀ ହେଉଛନ୍ତି ଆମର ଯେଉଁ ଟଙ୍କା ହେଉଛି କେମିତି ଚଞ୍ଚଳା। ଆମେ ଯେତେ ଆଦାନ ପ୍ରଦାନ କରିବା, ଯେତେ ଖର୍ଚ୍ଚ କରିବା ଆଣିବା, ଖର୍ଚ୍ଚ କରିବା ଆଣିବା, ଯେତେ ଆମେ ସାଇକେଲ ପ୍ରୋସେସଟା କରିବା, ମାନେ ମନିକୁ ଆମେ ଇନକମ୍ କରିବା, ଖର୍ଚ୍ଚ କରିବା, ଇନକମ୍ କରିବା, ଖର୍ଚ୍ଚ କରିବା, ଲକ୍ଜରିୟସରେ ଲାଇଫରେ ରହିବା, ଆମର ଆମ ପାଇଁ ଖର୍ଚ୍ଚ କରିବା, ତାହେଲେ ସେଇଟା ବଢ଼ିବ। ଆଉ ଯଦି ଆମେ ତାକୁ ଜମାଟ କରି ରଖିଦେବା, ନାଇଁ ନାଇଁ ଥାଉ, ନାଇଁ ନାଇଁ, ଜାକି ଜାକି ହେବା, ଜାକି ହେବା, ଜାକି ହେବା, ଜାକି ହେବା, ସବୁବେଳେ ଟଙ୍କାକୁ ଆଣିକି ବନ୍ଦ କରିକି ରଖିବା, ତାହେଲେ ମା ଲକ୍ଷ୍ମୀ ହେଲେ ଚଞ୍ଚଳା, ସେ ରହିବେନି। ତାପରେ ଆମେ ଜାକି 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 ଟଙ୍କାକୁ ଖାଲି ମେଞ୍ଚେ ରଖିବା, କିନ୍ତୁ ଦେଖିଲା ବେଳକୁ ହଠାତ୍ ଗୋଟେ କ'ଣ ଦରକାର ପଡ଼ିବ, ତ ଆପଣଙ୍କର ସେ କଥା କହିବିନି। ତେଣୁକରି ଆମେ କ'ଣ କରିବା ନା, ଟଙ୍କା ମା ଲକ୍ଷ୍ମୀ ହେଲେ ଚଞ୍ଚଳ, ଆମେ ଏନ୍ଜୟ କରିବା। ଏନ୍ଜୟ ମାନେ ଆମେ ନିଜେ ଭଲରେ ରହିବା ଆଉ ଆମ ଘର ଲୋକଙ୍କୁ ଭଲରେ ରଖିବା ଆଉ କିଛି ଦାନ କରିବା ଅନ୍ୟମାନଙ୍କୁ, ଯଦି ପାରିବା କିଛି ଚାରିଟି କରିବା। ଯେତିକି ଆପଣ ପାରିବେ କରିବେ। ତା ମାନେ ନୁହେଁ ଯେ ଆମକୁ ଯିଏ ଯାହା ମାଗିବ ଆମେ ଦେଇଦେବା। ବହୁତ ଜାଗାରେ ମୁଁ ମନା କରେ। ଯେଉଁମାନେ ମୁଁ ଦେଖେ, ଯେଉଁମାନେ ମୋର ସବୁ ନମ୍ବର ତ ମୋର ପବ୍ଲିକ୍ ହେଇଛି, ବହୁତ ଲୋକ ମୋତେ ଫୋନରେ ମାଗିବେ, ମୁଁ ତାରିଣୀଙ୍କ ମୁଁ ଏଠି ଇଏ କଲି, ମୋ ପାଖକୁ ପଇସା ପଠାନ୍ତୁ, ମୁଁ ଅଧ କିଲୋ ଘିଅ ପକେଇ, ମୁଁ ଅଧ କିଲୋ ଘିଅ ଆପଣଙ୍କ ନାଁରେ ଜାଳି ଦେଇଛି। ଆରେ, ମୁଁ ତ କହିନି ଯେ ମା ତାରିଣୀଙ୍କ ପାଖରେ ଅଧ କିଲୋ ଘିଅ ମୋ ନାଁରେ ପଡ଼ିବା ପାଇଁ। ଆପଣ କାହିଁକି ମୋର ପଡ଼ିଲେ ମୁଁ କାହିଁକି ପଇସା ଦେବି? ଯଦି ମୋର ଇଚ୍ଛା ହେବ, ମୋ ଅନ୍ତରରୁ ଭକ୍ତିଭାବ ଜାଗ୍ରତ ହେବ, ମୁଁ କ'ଣ ମୁଁ ଯାଇକି କରିପାରିବିନି? ଏସବୁ ଜିନିଷ ହେଉଛି କ'ଣ ନା ସେସବୁ ଅଲଗା ରାସ୍ତା। ତେଣୁକରି ସେଇଟାକୁ ଦାନ କୁହାଯିବନି, ଆମେ ଖାଲି ସେଇଟାକୁ ଭୟ କୁହାଯିବ। ମାନେ ଆମେ ଡରିକିରି କାଳେ ମା ତାରିଣୀ ରାଗିବେ କି, କାଳେ ମା ଲକ୍ଷ୍ମୀ ରାଗିବେ କି, ଯିଏ ଯାହା ଆସି ମାଗିବେ ଆମେ ଦେଇଦେବା। ନା, ଆପଣ ଦେଖନ୍ତୁ ଯେଉଁମାନେ ଆସି କହୁଛନ୍ତି ସେମାନେ କେମିତିକା ଲୋକ। ଆଉ ଧର ମୁଁ ଜଣଙ୍କ ପାଇଁ କରିକି ତାଙ୍କୁ କହିବି, ମୁଁ ମୋର ଜଣଙ୍କ ପାଇଁ କହିବି ମୁଁ ତମ ପାଇଁ କରୁଛି, ମୋତେ ପଇସା ଦିଅ। କାହିଁକି ମୁଁ କରିବି? ମୁଁ କରିପାରିବିନି? ମୋ ନିଜର ଭଲ ପାଇଁ ମୁଁ ଖର୍ଚ୍ଚ କରିପାରିବିନି? ମୋ ନିଜର ଭଲ ପାଇଁ ମୋ ମାଆଙ୍କୁ ଡାକି ପାରିବିନି? ମୋ ନିଜର ଭଲ ପାଇଁ ମୁଁ ଲକ୍ଷ୍ମୀଙ୍କ ପାଖକୁ ପୂଜା କରିପାରିବିନି? ମୋ ନିଜର ଭଲ ପାଇଁ ମୁଁ ମୋ ତାରିଣୀକୁ, ତାରିଣୀ ମାଆଙ୍କ ପାଖରେ ମୁଁ ନଡ଼ିଆ ପଠେଇ ପାରିବିନି? ମୁଁ କ'ଣ ନିଜେ କରିପାରିବିନି? ମୋ ପାଇଁ କାହିଁ କିଏ କରିବ? ମୁଁ କାହିଁ ତାଙ୍କୁ ପଇସା ଦେବି? ଏସବୁ ଜିନିଷ ଅଲଗା ଜିନିଷ। ସେସବୁ ଜିନିଷରୁ ଆପଣଙ୍କୁ ବଞ୍ଚିବାକୁ ପଡ଼ିବ। ଦାନ ଗୋଟେ ଅଲଗା ଜିନିଷ। ଯୋଉଠି ଦେଖିବେ ନିଡି ଲୋକ, ଯେଉଁମାନେ ଦେଲେ ସେମାନେ ଖାଇବେ, ତାଙ୍କର ନିହାତି ଦରକାର, ସେଇ ଜାଗାରେ ଦେବେ। ସେଇ 250 ଟଙ୍କା କି 500 ଟଙ୍କା ମୁଁ ତାରିଣୀଙ୍କ ପାଖକୁ ଅଜଣା ଲୋକକୁ ଦେଇଦେବି, ସେ ନଡ଼ିଆ ଘିଅ ପୋଡ଼ିଦେବେ। ମୁଁ ସେ 500 ଟଙ୍କାଟା ଯେଉଁମାନେ ଖାଇବାକୁ ପାଉନାହାନ୍ତି ତାଙ୍କୁ କାହିଁକି ଦେବିନି? ସେ ଯେଉଁମାନେ ତାକୁ ବସିକି 5 ଦିନ ଖାଇପାରିବେ ସେମାନଙ୍କୁ କାହିଁକି ଦେବିନି? ମୁଁ ଅଜଣା ଲୋକକୁ କାହିଁକି ଦେବି ଘିଅ ପୋଡ଼ିବା ପାଇଁ? ଏଇସବୁ ଛୋଟ ଛୋଟ ଜିନିଷକୁ ଆପଣଙ୍କୁ ବୁଦ୍ଧି ଖଟେଇବାକୁ ପଡ଼ିବ, ଦେଖିବାକୁ ପଡ଼ିବ। ତେଣୁକରି ଏମିତି ଜାଗାରେ ଦାନ କରନ୍ତୁ ଯୋଉଠି ଲୋକ ଜଣେ ଖାଇବ, ଜଣେ ବଞ୍ଚିବ, ଜଣଙ୍କୁ ସେଇଟା ସାହାଯ୍ୟରେ ଯିବ ବା ସେଇଟା ଦାନରେ ଯିବ। ଆମେ ଯାଇକି କିଏ କହିଲା ଠାକୁରଙ୍କ ନାଁ କହିକି ଏଇଟା ସେଇଟା, ନା, ସେଇଟା ଦାନ ନୁହଁ, ସେଇଟା ଭୟ, ସେଇଟା ହେଉଛି ଭୟ। ସେଥିପାଇଁ ନିଜେ ସତର୍କ ହେଇକି ଆପଣ ସବୁ କରିବେ। ଆଉ ଯୋଉ ଯୋଉ ମୁଁ ପ୍ରୋସେସ୍ କହିଲି, ଦେଖନ୍ତୁ, ଗୋଟିଏ ମାସ କରିକି ଦେଖନ୍ତୁ, ନିଶ୍ଚିନ୍ତ ଆପଣଙ୍କ ପାଖରେ ସ୍ଥିର ଲକ୍ଷ୍ମୀ ହେଇକି ରହିବେ। Thank you so much. God bless you, God bless you, God bless you.